11ଟା ହେଇଗଲାଣି। ଏବେ ଆମେ ଯିବା ମାନେ 11:45ରେ ଆମର ପୁରା ଘଟ ଉଠିବ, ପୁରା ବମ୍ ଫୁଟିବ, ପୁରା ମଜା ଲାଗିବ ଆଜି ବହୁତ। ଆଜି ସବୁ ପୁରା ଭିଭିଡ଼ଲି, ପୁରା କ୍ଲୋଜଲି ଦେଖିବା ପାଇଁ ଟ୍ରାଏ କରିବି, ଯେହେତୁ ଏଇଟା ଆମ ଗାଁ, ଏଠି କାହାରି ପରମିସନ୍ ନେବା ଦରକାର ହିଁ ନାହିଁ। ତ ଏବେ ଚାଲନ୍ତୁ ଯିବା, ଲେଟ୍ କରିବାନି। ସମସ୍ତେ ଗଲେଣି, ଆଉ ଘଣ୍ଟାଟେ ବାକି ଅଛି। ଘଣ୍ଟାଟେ ନାହିଁ, ଅଳ୍ପ ସମୟ ବାକି ଅଛି, ଅଧଘଣ୍ଟେ। ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ।
ଏଇଟା ଆମର ଯେଉଁଠି ଆମର ଘଟଟା ଉଠାଯିବ ଆମ ନଦୀ ପାଖକୁ। ଏଇଟା ହେଉଛି ମାନେ ପ୍ରସେସନ୍ ହେଇକି ବାଜା ବାଜିକି ଏଇଟା ଯାଉଛି। ଏଇଟା ଯାଇ ପହଞ୍ଚିଲା ପରେ ସେଠି ସମସ୍ତେ ପ୍ରିପାରେସନ୍ ହେବେ। ତାପରେ କିଛି ସମୟ ପରେ ଆମର ଘଟ ଉଠିବ। ଆଉ ଏବେ ଚାଲନ୍ତୁ ଯିବା। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ନଦୀ ପାଖରେ, ଯେଉଁଠି ଆମର ଘଟ ଉଠାଯିବ। ଆଉ ନନାମାନେ ସେଠି ଭିତରେ ପୂଜା କରୁଛନ୍ତି। ଏତେ ଅନ୍ଧାର ହେବାର କାରଣ ହେଉଛି ପୁରା ଜିରୋ ଲାଇଟ୍, ଜିରୋ ଆବାଜ, ମାନେ ଟୋଟାଲି ସୁନସାନ ନିଘୋର ରାତିରେ ହେଉଛି ଘଟ ଉଠିବ। ସେଥିପାଇଁ ପୁରା ଏତେ ଶାନ୍ତଶିଷ୍ଟ ଅଛି। ଆପଣମାନେ ବି ଦେଖନ୍ତୁ କେମିତିକା ପୁରା ନୀରବରେ କେମିତି ଘଟ ଉଠୁଛି, ଆଉ ବହୁତ ସୁନ୍ଦର ଲାଗିବ। ଆପଣମାନେ ବି ଦେଖନ୍ତୁ। ଏବେ ଘଟ ଉଠିବା ସମୟ ହେଇଗଲାଣି।
ହେଲା ହେଲା, ଦି ଜଣ ଦିଅ। ଏ ଏ।
ନାଚି ପାରୁନି ମୁଁ ଖାଲି ଭିଡ଼ିଓ କରୁଛି।